ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ତ ଆମେ ସବୁ ଶୋଇକି ଉଠିଲୁ, ଆଉ ଟିକେ ଆଜି ଲେଟ୍ ହେଇଗଲା, 6ଟା 6:30 ହେଇଗଲାଣି, କାହିଁକିନା ଯେହେତୁ ଶମ୍ଭୁର ଦେହ ଭଲ ନାହିଁ। ଆଉ ତା ବାବା ଯାଇକି ସକାଳୁ ସକାଳୁ ଉଠିକି ଟିକେ 5ଟା ବୋଧେ 5ଟାରେ ଗଲେ ଉଠିକି ଯାଇକି ବିଲରୁ। ଏବେ ତ ବର୍ଷା ଦିନ ବହୁତ କେରାଣ୍ଡି ମାନେ ଜାଲ ମାନଙ୍କରେ ପଡ଼ୁଛନ୍ତି, ନଈ ନାଳ ମାନଙ୍କରେ ତ ଏବେ ବହୁତ ପୁରା କେରାଣ୍ଡି ମାନେ ଚୁନା ମାଛ ପଡ଼ୁଛି। ଆଉ ତା ବାବା ଯାଇକି ସକାଳୁ ସକାଳୁ ଆଣିଲେ। ଏବେ ଯାଉଛି ଦେଖିବା ତା ବାବା କ'ଣ କରୁଛନ୍ତି, ଯାଇଥିଲେ ତ ଆଣିବାକୁ। ଆଉ ଚାଲନ୍ତୁ ଦେଖିବେ ସେ କେମିତି ମାନେ ମାଛକୁ ସଫା କରୁଛନ୍ତି, କେଳଉଛନ୍ତି। ଚାଲନ୍ତୁ ଦେଖିବେ। ଶମ୍ଭୁ, ଟିକେ ଟାଟା କରିଦେଲୁ। ସକାଳୁ ଉଠିକି ସେ କୁରୁକୁରି ଖାଇଲାଣି। ଆଉ ଶମ୍ଭୁର ଆଜି ଇଚ୍ଛା ନାହିଁ ଟାଟା ବାଏ ବାଏ କରିବାକୁ। ସହଜେ ତ ତାର ଟିକେ ଦେହ ଭଲ ନାହିଁ, ଆଉ କ'ଣ କରିବା, ଟିକେ ପିଲାଟା ଶୋଇପାରୁନି, ରାତିରେ ହଇରାଣ କରୁଛି। ମୋତେ ବି ଟିକେ ଅନିଦ୍ରା ହେବାକୁ ପଡ଼ୁଛି। ଛୋଟ ପିଲାଟା ନା, ଯାହାହେଲେ ଦେହ ଭଲ ନଥିଲେ ଆମେମାନେ ତ ସମ୍ଭାଳି ପାରୁନେ ନା, ଦେହ ମୁଣ୍ଡ ହେଲେ ଭଲ ଲାଗୁନି, ଆଉ ସିଏ ଛୋଟ ପିଲାଟା କ'ଣ କରିବ? ଆଉ ସେଥିପାଇଁ ଟିକେ ରାତିରେ ସେ ଟିକେ ଭଲସେ ଶୋଉନି। ଆଉ ଏବେ ଟିକେ ତାର ଦେହ ଭଲ ଅଛି, ହେଲେ ବି ବେଶୀ ତ ପୁରା ଭଲ ହେଇନି ନା। ଆଉ ଚାଲନ୍ତୁ ଦେଖିବେ ତା ବାବା କ'ଣ କରୁଛନ୍ତି। ଏଇଠାରେ ଟିକେ ସଫା କରିଦେବ ଖାଲି କିନା।
ଇଏ ପାଗରେ କୁଆଡ଼େ ସଫା କରି କଣ କରିବୁ? ଖରା ପାଗ କଣ ଢଳେଇ କରିଦେବି ଯିବ ତିନିଟା ସିମେଣ୍ଟ ଆଣିକି।
ସକାଳୁ ସକାଳୁ ଆମର ମାଛ ଆଇଛି, ମାଛ ଚିଙ୍ଗୁଡ଼ି ଭାସୁଛି। ଏଇଟା ଆମ ଟିକି ପୋଖରୀରେ ଟିକେ 2ଟା ଚିଙ୍ଗୁଡ଼ି। କେରାଣ୍ଡି ମାଛ ଆସିଛି, ଆମର ଜାଲ ବସିଥିଲା। ଦେଖ ତ ବାବା କେମିତି ଗଛ ହାଣୁଛନ୍ତି, ଦେଖ ଭଲ ମନ୍ଦ ଦିନେ କେମିତି ଗଛ ହାଣୁଛନ୍ତି ବସିକି ଏଠି ବରକୋଳି ଗଛଟା ଦେଖିଲୁ ବାବୁ ନା।
ହୁଁ। ଜାଣି। ହୁଁ।
ଯା ଖାଇକି ଶୋଇପଡ଼ିବୁ ଆମର।
ପାଖ ଯାଉନ।
ଆମେ ତ ଏଠି ବସିକି ସବୁ ଖାଉଛୁ ଦହିବରା, ଆଉ ମୁଁ ଭାତ ଖାଉଛି। ଦହିବରା ଆଣିଥିଲି ଯେ ମୁଁ ତ ଭାତ ଖାଇନି, ଆଉ ଦହିବରା ଖାଇବି କ'ଣ? ତୁ ସବୁ ଖାଇଦଉନୁ ମୁଠାଟେ ଭାତ, ଆ ଖାଇଦେ। ନାଇଁ, ଆ ଖାଇବୁ, ଆ ଆ ଆସେ। ନା ରାଣୀ ବାପା ଦହିବରା ଖାଉଛୁ, ତୁ ଟିକେ ଖାଇଦଉନୁ ଯା। ଚା ଖାଇବା ଖାଇଲେ କେ କେ ହବ ନେ ନହେଲେ ହଉ, ନିଏ ନିଏ ନିଏ। ଜୟ ଜଗନ୍ନାଥ କହିଦବ, ତା ମନ ତ ଯାହା, ଆଉ ତା ମନ ଯାହା, ନହେଲେ ଜୟ ଜଗନ୍ନାଥ କହିବ, ସବୁ କହିବ, କିନ୍ତୁ ତା ମନ କହିଦେ ଜୟ ଜଗନ୍ନାଥ। ଚନ୍ଦ୍ରଶେଖର ନମ ନମ କରିଦିଅ। ହଁ ହଉ ହଉ, ଚାଲ ଚା ଫୁଟା ପାଣି ପିଇବୁ। ଚା ହଳଦୀ କ୍ଷୀର ଚିନି ପକେଇକି ଫୁଟେଇକି ଦେଇଥିଲି, ମାନେ କପେ କ୍ଷୀରରେ ଚାମଚଟେ ହଳଦୀ ଚାମଚଟେ ଚିନି ପକେଇକି ତାକୁ ଫୁଟେଇକି ଅଧେ କପ୍ କରିକି ତାକୁ ଦେଇକି ନାକରୁ ପାଣି, ହଁ ଜୟ ଜଗନ୍ନାଥ କହୁଛି। ଆଉ ତାକୁ ଦେଇଥିଲି, ଟିକେ ନାକରୁ ପାଣି ବୋହିବା କମିଛି, ଆଉ ହେଲେ ବି ଡ୍ରପ୍ ପଡ଼ୁଛି, କିନ୍ତୁ ଯାହାହେଲେ ଟିକେ କମି ଯାଇଥିଲା। ଡ୍ରପ୍ଟା ସିନା କାଲି ଅଣା ହେଲା, ନହେଲେ କମି ଯାଇଥିଲା ପରେ ବି ଅଣା ହେଲା। ହଁ ଖାଇଦେ। ତା ବାବାକୁ କହିଥିଲି ଚେରି କୋଳି, ଫ୍ରିଜ୍ ଖୋଲିଲା ମାନେ ମୋତେ କୋଳି ଦିଏ, ମାନେ ଚେରି କୋଳି ଖାଲି ଛାଡ଼ିଦେଲେ ନୁଟୁ ଫୁଟୁ କରିବ। ରାଣୀ ଅପା ଖାଇଥିଲେ, ମୁଁ ତ ଟିକେ ଖାଇଥିଲି ଭାତ, ଭୋକ ଲାଗୁଥିଲା ତ ଭାତ ଖାଇଥିଲି। ସେଇଠି ଦହିବରା ଆଣୁଥିଲି ଖାଇବେଲି, ଭୋକ ଲାଗିଲା ତ ଖାଇଦଉଛି। ଆଉ ଥିଲା ଦହିବରା ଅଧେ, ମୁଁ ଖାଇଦେଇ ଯାଉଛି। ହୁଁ ଖାଇବୁ ନେ। ଖାଇବା ପିଲାଟା ନୁହଁ, କୋଉ ଦରବ ଖାଇବନି, ଖାଲି ଆଗ ମାଗି ପକେଇବ, ଦେଇ ପକେଇବ, ମୁଁ ଖାଇ ପକେଇବି। ତା ବାବାଙ୍କ ଭଳିଆ ତା ବାବାଙ୍କୁ ଭାତ ମାଛ ହଉଥିଲେ ଭଲ, ଆଉ କିଛି ନାହିଁ। ଆଉ 700 ରୁପି ଦେଲେ ବି ଖାଇବେନି। ଆଉ କିଏ କୁଣିଆ ମୈତ୍ର ଯଦି ଆଣିଥିବେ ବରା ଆଳୁଚପ ମିଠା ଫିଠା ଖାଇବେନି, କିଏ ଦେଇଥିଲେ ଖାଇବେନି, ମାଛ ତରକାରୀ କିଏ ଦେଇଥିଲେ ଖାଇବାକୁ। ଆଉ ଜଳଖିଆ ଖାଇବେ ବଜାରରେ କିଣିକି ବରା ଆଳୁଚପ ଘୁଗୁନି, କିନ୍ତୁ ଘରେ ଖାଇବେନି, ତାଙ୍କୁ ଭଲ ଲାଗିବନି, ରୁଚିନି ବାବୁଙ୍କୁ। ହୁଁ ବାବୁ ସେଠି ପୁଣି ଚାଖିଦବ, ସେଉ ଖାଉଛି ଗୋଟି ଗୋଟି। ଖାଉ ଆଗା ଖାନି, ଯେ ଖାଇବୁନି। ହୁଁ ଯିବା ଭଣ୍ଡା ଟିକେ ବେସର ଦେଇକି ଭାଜିଦେବା। ମୁଁ ତ ଡାଲି ଏଇ ଦହିବରା ଟିକେ ଆଉ ଭେଣ୍ଡି ଭଜା କାଲି ନଥିଲା ଖାଇ ଦେଇଥିଲି, ଆଉ କେରାଣ୍ଡି ଭଜା ହେଇଛି। ଖାଇବା ପୁଣି ସେ ଦହିବରା ଖାଉଛି, ଖାଇକି ନେଉଟି ପକଉଛି। ହେ ବା ନାଇଁ ନାଇଁ, ଆଗା ଆଗା। ରାଗ ଲାଗୁଛି। ଆମର କୋଉ ତରକାରୀ ପତ୍ରରେ ରାଗ ଜିନିଷ ପଡ଼ୁନି, ହାଲକେଇକି ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପଡ଼ୁଛି, ଆଉ ନହେଲେ କିଛି ପଡ଼ୁନି। ସେଇ ଲଙ୍କାଗୁଣ୍ଡ ତ କାଶ୍ମୀର ଲଙ୍କାଗୁଣ୍ଡ, ସେଇ ଟିକେ ଖାଲି କଲର ପଡ଼ିବ କି ସେଇ ହଁ ହଁ, କିଏ ଖାଇବ ଲୋ ଦଉଛୁ ମୋବାଇଲ ଖାଇବ।
ନାଇଁ, ମୋବାଇଲ କି ଜଟଉଛି, କହୁଛି ନେ ଖାଇବୁ ନେ। ଆମର ବେଶୀ ରାଗ ଫାଗ, ମୁଁ କୋଉଥିରେ ବି ତରକାରୀ ପତ୍ରରେ ଲଙ୍କା ଫଙ୍କା ଶୁଖିଲା ଲଙ୍କା ବାଟୁନି। ଆମର ତ ରାଗ କିଏ ଖାଇବାର ନାହିଁ, ବଟା ବଟି ଆମର ବି ନାହିଁ। ଆଉ ଆଜି ଯିବା। ସବୁ ତ ଏଇନୁ ଔଷଧ ଖାଇଛି, ଖୁଆଇକି ଖାଇଦିଅ, ଖୁଆଇଛି, ଔଷଧ ଖୁଆଇ ଦେଇଛି। ହଁ, ଖାଉ। ମୋତେ ଖୁଆଇଦେ। ତ ଭାଇନା କହିଛନ୍ତି, ଆଉ ତାଙ୍କର ତ ପଡ଼ି ସାରିଲାଣି, ଯାହା ହଉ ସରିଲା ତାଙ୍କର କାମ। ଆଉ ଖାଲି ଆମର ପଡ଼ିବ ବୁଧବାର ଦିନକୁ, ଆଉ ମହାଳୟା ଶ୍ରାଦ୍ଧ ପଡ଼ିଲେ ଆମର ସରିଲା। ଏଇନୁ ଏଇନୁ ତିନିଟା ଶ୍ରାଦ୍ଧ ହବ। ମାଆଙ୍କର ହବ କୁମାର ପୂର୍ଣ୍ଣିମା 2 ଦିନ ଥିବ ପୂର୍ବରୁ ହବ, 2 ଦିନ ପୂର୍ବରୁ ହବ ଶାଶୁ ମାଆଙ୍କର। ଆଉ ଶ୍ୱଶୁରଙ୍କର ମହା ମାନେ ମାର୍ଗଶିର ମାସ ଛାଡ଼ ଖାଇ ଦିନ, ଛାଡ଼ ଖାଇ ଦିନ ହବ ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଉ ହବ ଏଇଠି ଆମର ତିନିଟା ଶ୍ରାଦ୍ଧ। ଏଇନୁ ଲାଗି ଲାଗି କେତେ କାମ। ଏଇଠି ଦେଖନ୍ତୁ, ସବୁ କଟାକଟି କରିକି ଥୋଇ ଦେଇଛି। ଯାଉଛି ଭଣ୍ଡାକୁ ବେସର ଦେଇକି ଭାଜିବି, ଆଉ ବେସର ବି ବାଟି ଦେଇଛି, ବାଟିକି ଥୋଇ ଦେଇଛି ସବୁ। ଯାଉଛି ଭଜା ବସେଇବି। ଆରେ ତୁ ଦହିବରା ଖାଉଛୁ, ସେଇଟା କ'ଣ ଚୋବଉଛୁ? ଚାମଚ ଚୋବେଇ ସାରିଲାଣି, ତାପରେ ଦନା ସେ ଚୋବେଇ ସାରିଲାଣି। ସେ ଟୋକା କୋଉ ଟିକେ ଥିଲା ଦେଇଥିଲି ଯେ, ତାକୁ ସେ ଦନା ଫନା ଚୋବଉଛି, କ'ଣ କହିବ ବାଇଆଟା। ଆଉ ସମସ୍ତିଙ୍କର ତ ଶ୍ରାଦ୍ଧ ବୁଧବାର, ଏଇ ଯୋଉ ବୁଧବାର ଆସୁଛି, ସେଇ ବୁଧବାର ପ୍ରାୟ ଲୋକଙ୍କର ମହାଳୟା ତ ଅମାବାସ୍ୟା, ପ୍ରାୟ ଲୋକଙ୍କର ଶ୍ରାଦ୍ଧ ପଡ଼ିବ, ଆମର ବି ପଡ଼ିବ। ଆଜି ରୁଫିନା ବାହାର ଯାହା ହଉ ଦେଇକି ଶ୍ରାଦ୍ଧ ପଡ଼ିଗଲା ତାଙ୍କର। ଆଉ ବାବୁ ହେରି ଭୋଜି ରାନ୍ଧିବାକୁ ଯାଇଛନ୍ତି, ସେ ତ ଗାଁ ଯାକର ରୋଷେଇଆ, ଆଉ ରୋଷେଇ କରିବାକୁ ଯାଇଛନ୍ତି। କ'ଣ ରାଗ ଲାଗିଲା? ଚା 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 ଚା, ପାଟି ଧୋଇବୁ, ଚା ଚା ଚା, ପାଟି। ଓହୋ ଓହୋ, ଚା ଚା ଚା, ପାଟି ଧୋଇଦେବା। ପାଣି ପିଇ ଓଦା କରନା, ପ୍ୟାଣ୍ଟ ସାର୍ଟ ଶୁଖୁନି ବର୍ଷା ପାଗ। ଦେ ଦେ, ବସ, ଏ ବସିକି ପାଣି କି ଦବେଇ ଛତ୍ର କରିକି ଏ ଖଟ ପକେଇଛି। ପାଣି ପିଇ ଓଦା କରନା, ପ୍ୟାଣ୍ଟ ସାର୍ଟ ଶୁଖୁନି ବର୍ଷା ପାଗ। ଦେ ଦେ, ବସ, ଏ ବସିକି ପାଣି କି ଦବେଇ ଛତ୍ର କରିକି ଏ ଖଟ ପକେଇଛି। ଦବେଇ ଛତ୍ର କରିକି ଚାରିଆଡ଼େ ଏ ବର୍ଷା ପାଗ, ଖାଲି ଟୁକୁମୁକୁ ଖାଇବାକୁ ମନ ହଉଛି। ଜାନ୍ତିଗଲି ମୁଢି ମିକ୍ସଚର, ପକୁଡ଼ି ଏହାକୁ ଖାଲି ମନ, ଦହିବରା, ଚାଟ ଏହାକୁ ଖାଇବାକୁ ଇଚ୍ଛା, ଭାତ ଫାତ ନାହିଁ। ଥାଉ, ସେତିକି ପାଣି ପି, ସେତିକି ପାଣି, ଓଦା ହେଇଯିବ ପ୍ୟାଣ୍ଟ ସାର୍ଟ। ଦେଖି, ଓଦା କରିନି ଡ୍ରେସ୍, ଦେଖି ଓଦା କରିସାରିଲୁଣୁ ତ। ତୁ ସେମିତି ନଙ୍ଗୁ ପିଲା ହେଇକି ବସେ। ତତେ କିଏ କେତେଟା ଡ୍ରେସ୍ ଆଣିକି ଦବ? 15 ହଳ ଡ୍ରେସ୍ ଏକାଥରେ ଶୁଖା ହେଇଛି, ଗୋଛା ହବ ଡ୍ରେସ୍ ଶୁଖେଇଛି ବାହାର ପଟ ତାରରେ, ତତେ କେତେ କୁଆଡ଼େ ଦବ? ତାକୁ ଏଇଠି ଆଣିକି ସବୁ ଶୁଖେଇଦେଲେ ହବ, ଏଇ ଆଲଣାରେ ପକେଇଦେଲେ ହବ। ଦେଖୁନ କେମିତି କରୁଛି ନୀଳା ବସିକି ଟୋକା। ଅବେଇ ଛତ୍ର କରିକି ସବୁ ଖଟ ଫଟ ସବୁ ପକେଇଛି। ସେଟା ଚଉତା ଚଉତି ସବୁ ନ କଲେ ହବନି। ପାଣି ଲିକ୍ କରୁଛି ଆମର ବାଡ଼ରେ ଆସିକି। ତ ଏଗୁଡ଼ା ଯାହାହେଲେ 60-70 ବର୍ଷର ଘର, ଆଉ ସେତେବେଳେ ସେମାନେ ରହୁଥିଲେ। ଏବେ ଆମେ ରହୁଛୁ, ପୁଅ ହେଇକି ତ ଆମେ ଏଇଠିକି ଆସିଛୁ ଆଉ ଏଇଠି ରହୁଛୁ। ଆଉ ସେଇଠି ଆମ ନିଜ ଶାଶୁ ଶ୍ୱଶୁର ଘର ଆମ ରୀନା ବାହାର ଆଗ ସାମ୍ନା, ମାନେ ଶମ୍ଭୁ ମାଉସୀ ଘର ଆଗ ସାମ୍ନା ହେଉଛି ଆମ ନିଜ ଶାଶୁ ଶ୍ୱଶୁର ଘର। ଆଉ ଏଇଠି ତ ଆମେ ପୁଅ ହେଇକି ଆସିଛୁ, ଆଉ ଏଇଠି ଯଦି ଛାଡ଼ିକି ଯିବୁ, ସେମାନେ ତ ଶାଶୁ ଶ୍ୱଶୁର ଗଲେ, ଏବେ ଯାହାହେଲେ 4-5 ବର୍ଷ ହେଲାଣି ଯିବାର। ଆଉ ସେମାନେ ତ ଗଲେ, ଏଇ ଘର ଦ୍ୱାର ଚାବି ପକେଇକି ଯଦି ଯିବୁ ଓଇ ହୁଙ୍କା ହେଇଯିବନି? ମଣିଷ ନଥିଲେ କି ଘର ଦ୍ୱାର ସଫାସୁତୁରା ଯାହା ହଉ, ଝାଡ଼ୁ ଟିକେ ଝାଟୁଆ ଟିକେ ନ ବାଜିଲେ ସେ କି ଘର ଦ୍ୱାର? ଆଉ ଗଲେ ଓଇ ହୁଙ୍କା ହେଇଯିବ। ଆଉ ଏଇଠି ଛାଡ଼ିକି କେମିତି ଆମେ ଯିବୁ? ସେଇ ଘରଠି ରହିବୁ। ସେଇଠି ଟିକେ ବହୁତ ଘର ଦ୍ୱାରକୁ ମା ହଇରାଣ ହଉଛନ୍ତି। ନହେଲେ ସେଇ ଏଇ ଘରେ ଯଦି ଆମେ ନ ଆସିଥାନ୍ତୁ, ପୁଣି ସେଇଠି ରହିଥାନ୍ତୁ ନା ନାଇଁ? ସେଇଠି ରହିଥାନ୍ତୁ। ଆଉ କ'ଣ କରିବା, ସେଇଟା ତ କହିପାରିବନି କାହା ଭାଗ୍ୟରେ କ'ଣ ଅଛି, ଭଗବାନ କାହାକୁ କୋଉ ବାଟରେ ନେବେ ସେଇଟା କହିପାରିବନି। ଆଉ ପୁଅ ହେଇକି ଆସିଗଲି, ସେ କ'ଣ କିଏ ଜାଣିଥିଲା? ମୋ ବାହାଘର ହେଇନଥିଲା, ତା ବର୍ଷେ ପୂର୍ବରୁ ସେ ପୁଅ ହେଇଛନ୍ତି, ତାପରେ ଏଇଠିକି ଆସିଲେ। ମୋ ବାହାଘର ଏଇଠି ହେଇଛି। ହଁ, ଏଇଠି ଯାଉଛି, ଯିବା ଆସିବା କରେ, ସେଇଠି ବର୍ଷେ ଲେଖେ ରୁହେ। ଆଉ ଏବେ ଯାଇନି ପୁଅ ହେଲାଠୁ। ପୁଅ ମୋର ସେଇଠି ଜନ୍ମ ହେଲା, ଆଉ ସେଇଠି ଥିଲି। ଏଇଠି 9 ମାସ କାଳ ଥିଲି। ମୁଁ ଯିବାର ସେଇ ଘରଠିକି 17 ଦିନ ଦିନ ମୋ ପୁଅ ଜନ୍ମ ହେଲା, ଶମ୍ଭୁ। ମୋ ଶମ୍ଭୁ ତ ମୋ ବାହାଘରର 9 ବର୍ଷଠି ଯାଇକି ମୋ ପୁଅ ରହିଲା। ଡେରିରେ ହେଲା ମୋର ଶମ୍ଭୁ ଆସିଲା। ସବୁବେଳେ ଟିକିଲି ଲଗେଇଲା ବେଳକୁ କାଢ଼ିବ, ଉଦା ଦେବ ମୁଣ୍ଡ ଟିକିଲିଟା, ସିଏ ପୁଣି ଲଗେଇବ ଟିକିଲି। ଆଉ ଏମିତି କଥା, ଆଉ କ'ଣ? ଆଉ ଏବେ ଶମ୍ଭୁ ଏଠି ତ ରହିଲା, ଆମେ ଏଠି ରହିଲୁ, ଆଉ କ'ଣ ଯିବୁ? ଯେତେବେଳେ ଦେହ ମୁଣ୍ଡ ପଡ଼ିଲେ ଟିକେ ଯାଇ ଯିବୁ, ଆଉ କ'ଣ ସେମିତି ଯାଇପାରିବୁ? ଯାଇ ଚାବି ଚୁବା ପକେଇକି ଆଉ ନହେଲେ ନେଇକି ସବୁ ଭଲ ମନ୍ଦ ତା ବାପା ନେଇକି ଦଉଛନ୍ତି, ଯାହାହେଲେ ନିଜ ବାପା ମା ନା। ଆଉ।
ଆଉ ସେଇଟା ଦେବା କଥା। ସିଏ ବି କେତେ କଷ୍ଟରେ ପାଳିକି ବଡ଼ ମଣିଷ ଟିକେ କରିଛନ୍ତି ନା। ଆଜି ଆମେ ଯେଉଁ ଠିଆ ହେଇଛେ ଆଜି, ଆମ ବାପା ମା ସେ କେତେ କଷ୍ଟ କରିକି ଆମକୁ ବଡ଼ ମଣିଷ କରିଛନ୍ତି। କାହା ଭାଗ୍ୟରେ ଚାକିରି ଅଛି, କାହା ଭାଗ୍ୟରେ କ'ଣ ଅଛି ଭଲ ମନ୍ଦ ସେଇଟା କହିପାରିବନି, ଉପରବାଲା ହାତରେ କଥା। ଆଉ ହେଲେ ବି ଆମକୁ ସେଇ ବାପା ମା ହିଁ ବଡ଼ କରିଛନ୍ତି ନା ନାଇଁ? ଆମେ ପୁଣି ତାଙ୍କୁ ଖାଇବା ପିଇବାକୁ ଦେବାନି? ଆଉ ଯାହା ଭଲ ମନ୍ଦ ଟିକେ ହେଲେ ବି ଭଲ ମନ୍ଦରେ ଯାଉଛି ମ, ଭଲ ମନ୍ଦରେ ଯାଉଛି, ଯିବା ଆସିବା କରୁଛି। ଆଉ ଦେହ ମୁଣ୍ଡ ପଡ଼ିଲେ ଆଉ କ'ଣ କରିବ? ଆମେ ଯିବାନି ଆଉ କିଏ କରିବ? ସାହି ପଡ଼ିଶା ଲୋକ କରିବେ ନା କ'ଣ? ସାହି ପଡ଼ିଶା ଲୋକ ଖରାପ କଥା କହିବେ, ଅଛନ୍ତି ଅନେଇକି। ଆଉ କିନ୍ତୁ ତା ବୋଲି ଆମେ କ'ଣ ଯିବାନି? ଆମ ଧର୍ମ ଆମେ କରିବାନି? ମୁଁ ଦେଖାଉଛି ଆଙ୍କୁଟି ଦେଖୁନ, ନେଲ୍ ପାଲିସ୍ ଲଗେଇଗଲି। ରାଣୀ ଲଗାଉଥିଲା ନେଲ୍ ପାଲିସ୍ ତା ହାତରେ, ଇଏ କହୁଛି ରେଣ୍ଠିଆ ଭଳିଆ ଜିଦ୍ଦି କରିକି କହୁଛି ମୋ ହାତରେ ଲଗା। ଦେଖୁନ କେମିତି ହାତ ଦେଖାଉଛି ଲଗେଇବ ବୋଲି। ଏ ଟୋକା ଏଡ଼ିକି ବଦମାସି। ଓ ନେଲ୍ ପାଲିସ୍ ଲଗେଇବୁ?
ବଜ୍ରଦାର ସବୁ ଗୁଣ ଧରିକି ଆଇছে।
ନେଲ୍ ପାଲିସ୍ ଲଗେଇବୁ? ନେଲ୍ ପାଲିସ୍ ଲଗେଇବୁ? ଲଗେଇବୁ। ବାବା ତ ସେମିତି ଦେଖାଉଛନ୍ତି, ତୁ ସେମିତି ଦେଖା ହାତ ନାଇଁ ନେଲ୍ ପାଲିସ୍ ଲଗେଇବାକୁ। ହାତ ଦେଖି ଦେଖି ଇଏ ବୋପା କହୁଥିଲା ପୁଣି ବାଁ ହାତ ଲଗେଇଲ, ଡାହାଣ ହାତ ଲଗେଇ ସାଇଲା। ପୁଣି କହୁଛି ଲଗେଇବ ଏଇ, ପୁଣି ବାଁ ହାତରେ ଡାହାଣ ହାତ ଲଗେଇଲା, କହିଲା ଏଇଟା ଲଗା, ଦେଖାଉଛି ବାଁ ହାତ। ଜଭର କଥା କି ବକାଡ଼େ। ଏଠି ତ ସିଲେଇ ଆମର ଚାଲିଛି। ଆଉ ଶମ୍ଭୁନାଥ ତ ଏଇଠି ଆମର ଠିଆ ହେଇଛନ୍ତି, ଦିନ ଯାକ ସିଲେଇ କରିପାରୁନାହାନ୍ତି, କରିବାକୁ ଟିକେ ସିଲେଇ କରିବାକୁ ଦେଉନାହାନ୍ତି। ମୁଁ ସେଇଠି ରାତିରେ ସିଲେଇ କରୁଛି, ଆସିକି 8ଟା ରାତି ହେଲାଣି। ସିଲେଇ କରିକି ଥୋଇଦେଲେ ଯେତେବେଳେ ଯିଏ ମାଗିଲା ମାନେ ଦେଇଦେଲେ ଗଲା। ଆଉ ଏଠି ସିଲେଇ କରୁଛି, ଆଉ ଟିକେ ଟାଇମ୍ ଆଉ ହେଉନି ଏବେ ସିଲେଇ ଫିଲେଇ କରିବାକୁ। ଏଇଟା ଘର କାମ ସହଜ ମହାଳୟା ହେବାକୁ ଆଉ ଟିକେ ସିଲେଇ କରି ହେଉନି, ଆଉ କରୁଛି ଆଉ କେତେବେଳେ କେମିତି ଟାଇମ୍ ଫ୍ରି କରିକି, ଆଉ ଫ୍ରି ଟାଇମ୍ ମିଳିଲେ କେତେବେଳେ କେମିତି ସିଲେଇ କରୁଛି। ସିଲେଇ କରେଇ ଦେଉନି ସେ ଟୋକା, ଆଉ ଖାଲି କହୁଛି ଧରେ। ସହଜ ଟିକେ ତାର ଦେହ ଭଲ ନାହିଁ, ଏବେ ଦେହ ଟିକେ ଭଲ ଅଛି, ଆଉ କରୁଛି ସିଲେଇ। ଆଉ ଥାଉ ଧନ, ଟାଟା କରିଦିଅ, ଟାଟା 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 କରିଦିଅ, ଟାଟା ଟାଟା କରିଦିଅ ଧନ, ଟାଟା ଟାଟା। ସୁଇଟର ପିନ୍ଧିଥିଲା, ଶୀତ ଲାଗୁଛି, ବର୍ଷା ଜୋରେ ଢୁ ଢୁ, ଆଜି ଦିନ ଯାକ ବର୍ଷା ପକଉଛି, ଆଉ ଛାଡ଼ୁଛି ପକଉଛି ଛାଡ଼ୁଛି ପକଉଛି ଆଉ ହେଉଛି। ତାକୁ ସୁଇଟରଟା ପିନ୍ଧେଇଥିଲି, ସେ ପିନ୍ଧିବ କ'ଣ, ସେ ତାକୁ କାଢ଼ିଦେଲା, ତାକୁ ଗରମ ଲାଗିଲା। ସୋରିଷ ତେଲ ରସୁଣ ଟିକେ ଘଷିଦେଲେ ତା ଜେଜ, ମୁଁ ଘଷି ଦେଇଥାନ୍ତି ଯେ ମୁଁ ଗରମ କରିକି ଆଣିଲି, ତା ଜେଜ ଟିକେ ଘଷିଦେଲେ, ଆଉ ଏଠି ବସିକି କାଢ଼ିଦେଲା, ତାକୁ ଗରମ ଲାଗିଲା। ଆଉ ଟାଟା କରିଦିଅ ଧନ, ଟାଟା କରିଦିଅ। ସିଲେଇ କରୁଛି, ଚାଲେ ଶୋଇପଡ଼ିବୁ, ଚାଲ ଖାଇକି ଚାଲ ଶୋଇପଡ଼ିବୁ। ନାଇଁ ଆଉ ବାବୁ ତ ଆଜି ସିଆଡ଼େ ଖାଇବେ, ଭୋଜି ଖାଇବେ। ଆଉ ମୁଁ ତ ଏଠି ଚାନ୍ଦପୁର ଯାଇଛନ୍ତି ଯେ ଆସିନାହାନ୍ତି, ବର୍ଷା ପକଉଛି। ମୁଁ ଏଠି ସିଲେଇ କରୁଛି, ମୁଁ ଫୋନ୍ କଲା ବେଳକୁ ଆଉ ବର୍ଷା ପକଉଥିଲା ଚାନ୍ଦପୁରରେ। ପୁଅ ପିଙ୍କାଲିଟା ଟିକେ ଫୁଙ୍କିଦେଲୁ, ପିଙ୍କାଲି ଟିକେ ଫୁଙ୍କିଦେଲୁ ଧନ, ଫୁଙ୍କିଦେଲୁ ଟିକେ, ଫୁଙ୍କିଦେଲୁ। ଦେଖି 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 ପିଙ୍କାଲି କାଇଁ କାଇଁ କ'ଣ କଲୁ? ପିଙ୍କାଲିଟା ଫୋପାଡ଼ି ଦେଲୁ। ଆଉ ବଢ଼ିଆ ପିଙ୍କାଲି ଫୁଙ୍କିଦେବ ସେ ଏଇନୁ। ପିଙ୍କାଲି କାଇଁ, ପିଙ୍କାଲି କାଇଁ ଲୋ? ଆଉ ତା ବାବା ତ ଯାଇଛନ୍ତି ଚାନ୍ଦପୁର, ଏଇନା ଆସିବେ। ବର୍ଷା ବି ପକଉଛି ଆଜି ଲାଗି ରହିଛି, ଆସିନାହାନ୍ତି, ଆସିବେ। ଆଉ ମୁଁ ତ ଯାଉଛି ଖାଇଦେବି, ସେ ତ ସିଆଡ଼େ ଯିବେ ଖାଇବାକୁ ରୁଫିନା ବାହାରକୁ। ଆଜି ଯେହେତୁ ଶ୍ରାଦ୍ଧ ହେଇଛି, ଆଉ ତାଙ୍କରି ରୋଷେଇବାସ ତ କରିକି ଆସିଥିଲେ, ଆଉ ଖାଇବାକୁ ଯିବେ। ଆଉ ମୁଁ ଏଠି ସିଲେଇ ଫିଲେଇ କରୁଛି, ସରିଲେ ଯିବି ଖାଇବି। ଶମ୍ଭୁ ଖାଇବ, ସେ ତାକୁ ଶୁଆଇବି, ଶମ୍ଭୁକୁ ଶୁଆଇଦେବି। ଆଉ ନେଟ୍ ତ ଜମା ରହୁନି, ମାନେ ଭିଡ଼ିଓ ଟିକେ ଛାଡ଼ିବାକୁ ଅପଲୋଡ଼ କରିବାକୁ ଜମା ନେଟ୍ ହିଁ ନାହିଁ ଏଇ ବର୍ଷା ପାଗକୁ, ଆଉ ଭିଡ଼ିଓ ଟିକେ ଯାଇପାରୁନି। କେତେ କଷ୍ଟ କରିକି ଟିକେ ଭିଡ଼ିଓ ଛାଡ଼ିଥିଲି ଯେ ସେ ପୁଣି କ'ଣ ଭୁଲ ଭାଲ ହେଇଗଲା, ଆଉ ଛାଡ଼ି ହେଇଗଲା, ହେଇପାରିଲାନି। ଆଉ କାଲି ଛାଡ଼ିବା, କ'ଣ କରିବା, ଆଉ ଦିନ ବେଳେ କ'ଣ ଦିନ ବେଳେ ଛାଡ଼ିବା। ଆଉ ହଉ ରଖୁଛି, ଆଉ bye bye, good night, tata.